ସକ୍ରିୟ ରାଜନୀତିରେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ। କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ରାଜ୍ୟପାଳ ପଦବୀରୁ ରଘୁବରଙ୍କ ଇସ୍ତଫା ରାଜ୍ୟ ରାଜନୀତିର ଚର୍ଚ୍ଚା ବଢ଼ାଇଥିଲା। ଏବେ ପୁଣି ଥରେ ରଘୁବର ଦାସ ବିଜେପିରେ ସାମିଲ ହେବା ପରେ ମୁଣ୍ଡ ଟେକିଛି ବିବାଦ। ଟାର୍ଗେଟ କରିଛି ବିରୋଧୀ ବିଜେଡି ଓ କଂଗ୍ରେସ। ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ଥିବା ସମୟରେ ବିଜେପି ଏଜେଣ୍ଡାରେ କାମ କରୁଥିଲେ କହି ରଘୁବରଙ୍କୁ ତେରଛା ବାଣ ମାରିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ଲୋକଙ୍କ ଅଭିଯୋଗ ଶୁଣିବା ନାଁରେ ବିଜେପି ପାଇଁ ପ୍ରଚାର କରୁଥିଲେ କି ରଘୁବର ଦାସ? ରାଜଭବନକୁ ବିଜେପିର ପାର୍ଟି ଅଫିସରେ ପରିଣତ କରିଥିଲେ କି ରଘୁବର? ବିଜେପିର ପଲିଟିକାଲ ଏଜେଣ୍ଟ ଭାବେ କାମ କରୁଥିଲେ କି ରଘୁବର? ହଁ ଆଜ୍ଞା, ଏକଥା ଆମେ କହୁନୁ, ବରଂ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ନାଁରେ ଏଭଳି କିଛି ଅଭିଯୋଗ ଆଣିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ରଘୁବର ଦାସ କାହିଁକି ରାଜ୍ୟପାଳ ପଦବୀକୁ ଲାଲସାହେବ ପଦବୀ କହିଲେ, ତାହାର ଉତ୍ତର ରଖନ୍ତୁ ବୋଲି ରଘୁବର ଓ ବିଜେପିକୁ ଘେରିଛନ୍ତି ଅରୁଣ। ଖାଲି ସେତିକି ନୁହେଁ, ବରଂ 30 ଜିଲ୍ଲା ବୁଲି ବିଜେପିର ଦଳକୁ ମଜବୁତ କରାଉଥିଲେ। ତାଙ୍କ କାର୍ଯ୍ୟକାଳ ଭିତରେ ସେ ଓଡ଼ିଶା ପାଇଁ କେଉଁ କେଉଁ କାର୍ଯ୍ୟ କରିଛନ୍ତି, ତାହାର ତାଲିକା ମାଗିଛି ବିଜେଡି। ରଘୁବରଙ୍କ ପୁଅ ଜଣେ ଓଡ଼ିଆ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା ନେଇ ଉଠିଲା ପଡ଼ିଲା ରାଜ୍ୟ ରାଜନୀତି। କିନ୍ତୁ ଏହି ଘଟଣାରେ କାହିଁକି ତଦନ୍ତ କରାଗଲା ନାହିଁ, କାହିଁକି ରଘୁବରଙ୍କ ପୁଅକୁ ଜେଲ୍ ହେଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। ତେବେ ବିଜେଡିକୁ ବଦନାମ କରିବାକୁ ରଘୁବରଙ୍କୁ ଓଡ଼ିଶାକୁ ଆଣିଥିଲା ବୋଲି ଭାରତୀୟ ଜନତା ପାର୍ଟି କହିଛନ୍ତି ଅରୁଣ। ତେବେ ପୂର୍ବତନ ରାଜ୍ୟପାଳଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ବୟାନବାଜି ଆଗକୁ କେଉଁ ମୋଡ଼ ନେଉଛି, ତାହାର ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।